ସମସ୍ତଙ୍କୁ ମୋ ତରଫରୁ ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ତ ଗାଧେଇକି ଆସିଗଲିଣି। ଏବେ ଆସିକି ହେଲାଣି 9ଟା 5। ତ ମୁଁ ଗାଧେଇକି 8ଟା ପାଖାପାଖି ଗାଧେଇକି ଆସିସାରିଲିଣି। ଗାଧେଇକି ଆସିକି ଠାକୁରଙ୍କ ପାଖରୁ ପଳେଇ ଆସିଛି। ଆସିକି ଏପଟେ ଆଜି ଯେହେତୁ ଆମ ଶ୍ରାଦ୍ଧ କହୁଥିଲି, ଆଜି ଷଷ୍ଠୀରେ ଆମ ଜେଜେବାପା ଶ୍ୱଶୁରଙ୍କ ଶ୍ରାଦ୍ଧ। ତ ଶ୍ରାଦ୍ଧ ଯେହେତୁ ଆମର ସବୁ ଖାଇବା ମନ୍ଦିରରୁ ଅର୍ଡ଼ର କରାହେଇଛି, ମାନେ ଦିନବେଳେ ଯେଉଁ ପ୍ରସାଦ, ମାନେ ଅନ୍ନ ପ୍ରସାଦ ଆସିବ। ବାକି ଜଳଖିଆ ପାଇଁ ମୁଁ ଏଠି ପୁରୀ କରିସାରିଲିଣି। ପୁରୀ ମାନେ ଅଳ୍ପ କରିଛି, ଅଧା ରଖିଦେଇଛି, ବେଶୀ କେହି ଆସିନାହାନ୍ତି ତ ପୁରୀ କରିଦେଇଛି। ଏପଟେ ସୋଲା ଡାଲି ଆଳୁ ବସେଇ ଦେଇଛି ସିଝେଇବା ପାଇଁ। ତ ଏଇଟା ତରକାରୀଟା କରିଦେବି। ଆଉ ସବୁ ତ ଖାଇବା ଦ୍ୱିପହରେ ସେଠୁ ଆସିବ, ଆଉ କିଛି ରୋଷେଇବାସ ନାହିଁ। ବାକି ଏଇ ସକାଳୁ ଟିକେ ବ୍ୟସ୍ତ କାମ ଏପଟ ସେପଟ ରହିଯାଇଛି। ଆଉ ସବୁ ଧୁଆ ପୋଛା ଆମର କାଲି ରାତିରେ ସବୁ ହେଇଯାଇଛି। ମୁଁ କାଲି ରାତିରେ କିଛି ବି ଆଉ ଦେଖେଇ ପାରିଲିନି ଭିଡ଼ିଓ, ମାନେ କେତେ ଶୀଘ୍ର କାମ ସାରିବୁ। ଛୁଆ ବି ବହୁତ ମାନେ ହଇରାଣ କରୁଛି, ଯେହେତୁ ପିହୁର ପୁଣି ଜ୍ୱର ଆଉ ଥରେ ଆସିଯାଇଛି ରାତିରେ, ବାନ୍ତି ଏମିତି ତା ଦେହ ଖରାପ ହେଲା, ଆଉ କିଛି ବି ଭିଡ଼ିଓ କରିପାରିନି। ତରତର ହେଇକି ମାନେ ହାଣ୍ଡିଶାଳ ସବୁ ଧୁଆ ଧୁଇ ସବୁ ପରିଷ୍କାର ହେଇଯାଇଛି, ଯେହେତୁ ଏଇ ପିଣ୍ଡ ପଡ଼ିବ ଆମର। ଆଉ କେମିତି ହେଉଛି ଆଜିର ବ୍ଲଗ୍କୁ ଆପଣମାନେ ଏନ୍ଜୟ କରିବେ ନିଶ୍ଚିତ ଆଶା କରୁଛି। ଆଉ ଭିଡ଼ିଓ ଭଲ ଲାଗେ ନିଶ୍ଚିତ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଚ୍ୟାନେଲ୍ ଯଦି ନୂଆ ଜଏନ୍ କରୁଛନ୍ତି, ପ୍ଲିଜ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦେବେ, ଯାହାଫଳରେ ମୁଁ ଯାହା ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖରେ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ତ ଆମର ଏଇଟା ସବୁ ସଫାସଫି ହେଇଯାଇଛି। ଆଉ ମିକ୍ସଚର୍ ଝୁରି ସବୁ ଏଇନା ଆସିକି ଦେଇଦେଇକି ଗଲେ, ମାନେ ଆଉ ଜଣେ ଦେଇଦେଇକି ଯାଆନ୍ତି ଆମକୁ। ମିକ୍ସଚର୍ ଝୁରି ସରିଯାଇଥିଲା, ତ ମୁଁ କହିଦେଇଥିଲି ଆଣିକି ଦେବା ପାଇଁ। ତ ଏମିତି ଚାଲିଛି କାମ। ଆଉ ନାନୀ ବି ଗାଧଉଛନ୍ତି, ଛୁଆ ବି ଗାଧଉଛନ୍ତି। ତ ସେମାନେ କାମ ତାଙ୍କ ସାରିଲା ପରେ, ଆଉ କେହି ଆସିନାହାନ୍ତି, ପିଇସି ମାନେ ସବୁ ଆସିବେ। ଆସିଲେ ଆପଣଙ୍କୁ ନିଶ୍ଚିତ ଦେଖେଇବି ଆମର କେମିତି ଶ୍ରାଦ୍ଧ ପଡ଼ୁଛି, କ'ଣ ହେଉଛି। ତ ଆପଣମାନେ ଭିଡ଼ିଓ ପୁରା ଫାଷ୍ଟରୁ ଲାଷ୍ଟ ଯାକେ ଦେଖିବେ, ଦେଖିଲେ ହିଁ ଜାଣିପାରିବେ ଆଜି କେମିତି କ'ଣ ହେଉଛି। ତ ଚାଲନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଆଉ ପିହୁ କାମ ସାରିଦେଇଛି, ପିହୁକୁ ମାନେ ଖାଲି ଖୁଏଇ ଦେଇଛି, ତାକୁ ତେଲ ମାରିନି, ପୋଛାପୋଛି କରିବି। ଦଶଟା ତରକାରୀଟା ବସେଇ ଦେଇଛି, ତରକାରୀଟା ହେଇସାରୁ ତାପରେ ତାକୁ ତା କାମ ସାରିବି। ଚାଲନ୍ତୁ ଦେଖିବା କ'ଣ ହେଉଛି। ପୁରୀ ହେଇଛି, ଯାଉଛି ଏଠି କାଢ଼ିକି ରଖିଥିବି, ମାନେ ଜେଜେବାପାଙ୍କ ପାଇଁ ହାଣ୍ଡିଶାଳରେ ରଖାଯାଏ। ସୋଲା ଡାଲି ଆଳୁ ତରକାରୀ ପୁରା ରେଡ଼ି। ସାଧାରେ ତ କଲି, ଏଇଟା ଅଦା ଆଉ ଫୁଟଣ ବିଲାତି ଦେଇକି ଭୃସଙ୍ଗ ପତ୍ର ଦେଇକି କରିଦେଇଛି। ତରକାରୀ ଏବେ ରେଡ଼ି, ଆଉ ପୁରୀ ବି ସବୁ କରିଦେଲି। ସରିଲା, ଫାଇନାଲି ଜଳଖିଆ ରୋଷେଇ ଶେଷ। ପୋଛି ପୁଛା ଦେବା ଗ୍ୟାସ୍ ଫ୍ୟାସ୍ଟା। ଜେଜେବାପାଙ୍କ ଶ୍ରାଦ୍ଧ ପାଇଁ ସବୁ ରେଡ଼ି କରିଦେଇଛନ୍ତି ଝିଅ ଆଉ ମାଆକି ମିଶିକି। ଗୋଟେ ଜେଜେବାପାଙ୍କ ଫଟୋ। ଆମ ସବୁ ରେଡ଼ି ହେଇଯାଇଛି ଜିନିଷପତ୍ର, ଖାଲି ବାପା ଆସିଲେ କରିବେ ଆରମ୍ଭ।
ହଁ, ପାଠ ପଢ଼ା ତ ଚାଲିଛି।
ଖୁସି।
ଖେଳ ଚାଲିଛି ଛୁଆମାନଙ୍କର। ଇଏ ଖେଳୁଛି ପ୍ରୀତି, ବିକି, ପିହୁ, ତିନି ଜଣଙ୍କ ଖେଳୁଛନ୍ତି ଆମର। ଧନ, ଏବେ ଶୋଇକି ଉଠି ପଡ଼ିଲ? କାଇଁ ନାନୀ? କାଇଁ ନାନୀ? ପ୍ରୀତି ନାନୀ, ନାନୀ କାଇଁ? ନାନୀ, ନାନୀ ଏଇଟା ଆଜ୍ଞା। ନା ନା ଗୋ, ସଜଉଛନ୍ତି ସବୁ, ରେଡ଼ି କରୁଛନ୍ତି ଜିନିଷ। ଏମାନେ ତିନି ଜଣ ଯାକ ଜଗିକି ବସିଛନ୍ତି। କି ନମ ନମ କରିଦିଅ, ନମ କରିଦିଅ, ନମ କରିଦିଅ ବାବା, ନମ କରିଦିଅ, ନମ ନମ କରିଦିଅ। ପୂଜା ହବ, ନମ ନମ କରିଦିଅ। ସବୁ ଜିନିଷ ଅଛି ତ? ସକାଳ ପୁରୁ ଲାଗିଛନ୍ତି ରେଡ଼ି କରବାରେ ଆଉ।
ଘଣ୍ଟିକି ନେଇ ବଜା ହୁଏନି।
ବଜା ହୁଏନି, ଏଟା ଇଏ କାମ ତ, ସେ ନେଇ ବଜା ହୁଏନି।
ଏଇଟା କି କାଠିକା ଦେଇଛି?
ଏଇଟା କୁଞ୍ଚି କାଠି ପରା।
ସେ ଉପରେ ଅଛି।
ଓ, ସେକା ଦେବି? ହଉ, ଦଉଛି। ଜେଜେମାଙ୍କ ଫଟୋରେ କର୍ପୂର ମାଳ। ହଁ, ଠିକ ଦେଖାଯାଉଛି ମୋ ଜେଜେମାଟା।
ଦେଖିବୁ ଛୁଆ, ଏଟା ସେଟା ଖାଇବୁ ବା। ହଁ, ନାନୀ।
ହେଇଛି, ଶ୍ରାଦ୍ଧ ଆରମ୍ଭ ହେଇଗଲାଣି। ନନା ନାନୀ ଆସିକି ପହଞ୍ଚି ଯାଇଛନ୍ତି। ନାନୀ ଟିକେ ପଟେ ଅନା ଲୋ, ଅନା ଟିକେ ପଟେ। ଛୁଆ ଆମର ସେଠି ଖେଳୁଛନ୍ତି ସବୁ। ସେଇ ମିଠା ଏ ନାନୀ, ସେଇ ମିଠା ଦେଲ। ଏଇଟା ଆମ ଗେଲୁ ବାବାଟା, କାନ୍ଦୁଛନ୍ତି ଖାଲି, ମାକୁ ଛାଡୁନାହାନ୍ତି। ଓ ଓ ଓ, ଅଛନ୍ ମା, ଅଛନ୍। ସେ ମିଠା ଘୁରେଇ ଆଣିଲେ ତ ଖାଇଲେନି। ନା, ଖୋଲୁଛି। ସମସ୍ତେ ଆସିଗଲେଣି, ନାନୀ, ନନା, ମାନେ ଦେଢ଼ଶୁର ଯା ଆମର। ଏଇଟା ଆମ ଆସିଗଲେ ଭାଇ। ଆମ ଗେଲୁ ବାବା ଏଠି ସେଠି ତିନି ଜଣ, ଇଏ ହିଂସା କରୁଛି, ତାକୁ ଧରିଲାକୁ ସିଏ ଧରି କାନ୍ଦୁଛି, ୟାକୁ ଧରିଲା। ଓ ବାବା, ଏଇଠି ମୁଁ
କନ୍ଦା କନ୍ଦିକି ଦେଖ, କନ୍ଦା କନ୍ଦିକି ଦେଖ।
ଝିଅ, ନନା। ନା। ଖାଇବା ଦବା ଚାଲିଛି।
ବାପା ସିଆଡ଼େ ବାପା।
ଝିଅ ଏଇନା ଖାଉଛନ୍ତି। ପିଇସା ଏପଟେ ବସି ଖାଉଛନ୍ତି। ଆମ ମା ପଟେ ଚଲେଇଛନ୍ତି କାମ ବ୍ୟସ୍ତ। ହାଇ, ନନା ପହଞ୍ଚିଗଲେଣି ନା ମୋର ଜାଣିପାରୁନ ତମେ? ମୋ ନନା ଆସିକି ଠିଆ ହେଇଛନ୍ତି। ମୋ ନନା ଆସିକି ଏପଟେ ଠିଆ ହେଇଛନ୍ତି ଆଜ୍ଞା। ଆମ ଗେଲୁ ବାବା ଏପଟେ ଖେଳ ଚାଲିଛି। ନାଚ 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 ନାଚ। ଇସ୍ ଇସ୍, କି ଖୁସି, ଇସ୍ କି ଖୁସି! ଏକଲା ଏକଲା ଖୁସି ହଉଛ। ଭିଡ଼ ହେଲେ କାନ୍ଦ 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 କାନ୍ଦ।
ତାଇ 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 କରିଦେନା, ତାଇ ତାଇ।
ଏ ବାଇ ମୁଣ୍ଡ କରିଦେନ, ବାଇ ମୁଣ୍ଡ, ବାଇ ମୁଣ୍ଡ, ବାଇ ମୁଣ୍ଡ, ବାଇ ମୁଣ୍ଡ, ବାଇ ମୁଣ୍ଡ କରିଦେନା ଟିକେ।
କିଛି।
ଇସ୍, ଖୁସି। ଲାଇଟ୍ ପକେଇଦେଲି। ଏଠି ତାଙ୍କ ଛୁଆ କାହା ପାଖକୁ ଯାଉନାହାନ୍ତି, ଏତେ ଭିଡ଼ ଦେଖିକି କାନ୍ଦୁଛନ୍ତି ଖାଲି। ଦେଖ, ଏଇଠି କି ସୁନ୍ଦର ଖେଳୁଛ ଦେଖ। ଗେଲୁ ବାବା, ଏଇଟା ଗେଲୁ ବାବାଟା।
ତାଇ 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 ତାଇ।
ଅନେଇଛନ୍ତି ସେ କି ଲାଇଟ୍ଟା ଜଳୁଛି, କେମିତି ଲାଇଟ୍ କେମିତି ଜଳୁଛି। ଜଣଙ୍କ ଖେଳ ଚାଲିଛି ଏଠି, ଦି ଭାଇ ଭଉଣୀଙ୍କ ଖେଳ ଚାଲିଛି। ସେ କହୁଛି ମତେ ଦେ, ଇଏ କହୁଛି ମତେ ଦିଅ।
ହଁ, ଏଇଟା ତମା ନେବେ ବାବା ତ।
ଆମ ନନା ନାନୀ ବସିଛନ୍ତି। ଆଡ଼େ ଦୀପୁ ଆସିଗଲେ, ଦୀପୁ ଆସିଗଲେ।
ପିଣ୍ଡ ଦିଆ ଚାଲିଛି।
କି ଭାବୁଛୁ କି ତୁ? କରୁଛୁ?
ପିଣ୍ଡ ଦେଉଛନ୍ତି। ଆମ ଜେଜେବାପା। ଆମ ଚାଲିଛି ପିଣ୍ଡ ପକା ଏଠି, ବାପା ପିଣ୍ଡ ପକାଉଛନ୍ତି। ଆଉ ଟିକେ ଅଛି, ସରିଯିବ ଏବେ ଲାଷ୍ଟ।
ନମ କର।
ସିଏ ଛୁଆକୁ ଦେଖିକି ପାଗଳା ହେଇଗଲାଣି। ଆସିଗଲା ଏବେ।
ଯାଉଛି ଗୋ।
ରଖିଦି ସେପଟେ। ରୋଷେଇ ଘର, ରୋଷେଇ ଘରଟା ରୋଷେଇ ଘରେ।
ତାକୁ ବାହାର
ନମ କରିଦିଅ, ଜେଜେବାପା ନମ କରିଦିଅ, ଖାଇ ଜେଜେବାପା ନମ କରିଦିଅ।
ଛୁଆ ଧରିଛନ୍ତି ଗୋ।
ଏଇ ନମ କର, ନମ କର। ଜେଜେବାପା ନମ କର, ଜେଜେବାପା ନମ କର। ଆଇ ନମ କର।
ପିହୁ ଜୁହାର କଲା ବାପା, ପିହୁ ଜୁହାର ହେଲା, ପିହୁ ଜୁହାର ହେଲା।
ପ୍ରସାଦ ଆସିଛି ଆମର ଖେଚୁଡ଼ି, ଆଉ ଏଇଟା ହେଉଛି ବଡ଼ା ତରକାରୀ, ଏଇଟା ହେଉଛି ଓଉ ଖଟା, ପାଏସ, ଆଉ ଏପଟେ ହେଉଛି ମିକ୍ସ ଘାଣ୍ଟ ଗୋଟେ। ଏଇଟା ଖାଉଛନ୍ତି ପିସା।
ବାପା ଦିଅ, ମତେ ଦିଅ, ପାଣିଟା ଦିଅ। ପଡ଼ିଯିବ, ହଁ ପଡ଼ିଯିବ।
ଆମ ଝିଅ ଏକା ସବୁ ଖାଉଛନ୍ତି ଏଠି।
କୌଣସି ଜିନିଷଟା ବାଛି ପାରିବୁନି, କେତେ ବଢ଼ିଆ କରିଥିଲା।
ଦୀପୁ ଆସ୍ତେ, ଦୀପୁ ନେଇଯିବ, ଗୋଡ଼ ହଜେଇଦବ। ନା, ପାଣି ଆନତେ ପଳେଇଥିଲା, ପାଣି ନେଇକି ଆସି ବସିଗଲା ସେ ଦୀପୁ ପାଖରେ। ତୁ ଭାତ ଖାଇବୁନି?
ଡାକିଛୁ ତ ଆଉ।
ତା ସାନ ବାପା ପାଖରେ ହିଁ ବସିଯାଇଛି। ଝିଅ ଆଉ କି ନେବ? ଝିଅ ତମେ?
ବିକି।
ମତେ କିଛି ଦେଇନି କହୁଛ, ଖାଇସାରିଲେଣି, ମତେ କିଛି ଦେଇନି। ଖାଲି ପତ୍ର ଦେଇକି ବସିଛନ୍ତି ନା? ହଉ,
ଓହୋ, ସେ ଭିଡିଓ କରୁଛି ସେଇ।
ଆଉ କିରେ ହଉଛି?
କିଛି ଦେଇନି ତ, ଖାଲିଟା ଠିଆ।
ନଣନ୍ଦ, ଏ ଦୁଇଟା ଭାଉଜ, ଏମାନେ ଲାଷ୍ଟକୁ ଥିଲେ। ସାନୁ, ଖେଚୁଡ଼ି ବଡ଼ା ତରକାରୀ କିସ ହେଇଛି କହ? ବଢ଼ିଆ ହେଇଛି। ଆଉ ତୁ ଭାଇ, ତୋର ରାଗ ହେଇଛି ନା ବହୁତ ଜୋର? ହୁଁ, ତୋତେ ଶଳା ରାଗ ଲାଗିବନି।
ତ ଫ୍ରେଣ୍ଡ, ସେଠି ମୁଁ ଏଠି ଅଳତା ଲଗାଉଥିଲି ମାଆଙ୍କୁ। ତ ଆଜି ଦୁର୍ଗା ପୂଜା ଷଷ୍ଠୀ, ତ ଆଜିଠୁ ଅଳତା ମାନେ ପିନ୍ଧାଯାଏ ଆଉ ଘରେ ବି ସବୁ ଅଳତା ଦିଆ ମାନେ ଲଗାଯାଏ କାନ୍ଥରେ। ତ ମୁଁ ଏଠି ମାଆଙ୍କୁ ଅଳତା ଲଗାଉଥିଲି। ଝିଅ ବସିଛନ୍ତି, ସେ ବି ଲଗେଇବେ ଅଳତା। ତ ସମସ୍ତଙ୍କୁ ଆଜି ଅଳତା ଲଗା ଚାଲିଛି ଆମର। ପିହୁ ବି ଠିଆ ହେଇକି ରହିଛି ଏଠି। ଏମାନେ ତାଙ୍କର ଛୁଆ ଆଉ ସେ ଛୁଆକୁ ଧରିକି ତାକୁ ବାହାରେ ଟିକେ ବୁଲଉଛନ୍ତି। ପଳେଇବ ବି ସେ ନାନୀଙ୍କ ସାଙ୍ଗରେ। ତ ମୁଁ ଚାଲିଛି ଏପଟେ ଅଳତା ପିନ୍ଧା। ତ ଆଜି ଏମିତି ସବୁ ଦିନ କଟିଲା। ଭିଡ଼ିଓ ଭଲ ନିଶ୍ଚିତ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ। ମେହେନ୍ଦି ଲାଗି ଚାଲିଛି। ନାନୀ ମେହେନ୍ଦି ପିନ୍ଧୁଛି ମୋତେ ଦୁର୍ଗା ପୂଜା ପାଇଁ। ଅଳତା ପିନ୍ଧା ସରିଲା, ଏବେ ମେହେନ୍ଦି ପିନ୍ଧା ଚାଲିଛି।
ନା ନା, ନାଇଁ।
ମେହେନ୍ଦିକୁ ଡରିକି କାନ୍ଦ ନା ନା କାନ୍ଦୁନି ନା ଲଗେଇନି।
ଏଇଟା ଭଲ ହାତଟା ଦେଖୁନୁ।
ନାଇଁ, କିଛି ନାଇଁ। ଏଇଟା ମେହେନ୍ଦିକୁ ଡର ତ କାନ୍ଦ। ବାପାରେ କାନ୍ଦ ଥାଉ, ଲଗାଇନି, ଥାଉ, ସରିଗଲା।
ଏଇଟା ଲଗେଇବା।
ମେହେନ୍ଦି ଲଗା କମ୍ପ୍ଲିଟ୍ ହେଇଗଲା। ଏବେ ଝିଅ ଲଗାଉଛନ୍ତି ମେହେନ୍ଦି। ଇଶା ଲଗେଇ ଦେଉଛନ୍ତି ନା ଝିଅକୁ ଦେଉଛନ୍ତି।
ନାନୀ ବି ମେହେନ୍ଦି ଲଗେଇ ଜାଣିଛୁ?
ଆଉ ଏ ତ ଲଗେଇଛନ୍ତି।
ତୁ ମୋ ହାତରେ ଲଗେଇବୁ ମେହେନ୍ଦି।
ଏ କାନ୍ଦୁଛି ଖାଲି ମେହେନ୍ଦି ଦେଖିକି।
ବୁଝିଲୁ?
ମୋର ଖାଲି ହାତ ଆ ହେଲେ ମୁଁ ଲଗେଇନି, ଆ ନା।
ତୁ ମୋ ହାତରେ ମେହେନ୍ଦି ଲଗେଇବୁ? ମୁଁ ତୋ ହାତରେ ଲଗେଇଦେବି। କା ଡିଜାଇନ ହଉଛି ତାପରେ ଦେଖିବା। ହେଁ।
ତୁମ ଡିଜାଇନ ହବ।
ମୋ ଡିଜାଇନ ହବ ନା? ହଁ, ତାହେଲେ ସେଇଟା ମାନିବୁ ତୁ।
ଆମର ମସଲା ମୁଢ଼ି ମା ଆଜି ଗୋଳଉଛନ୍ତି, ଟେଷ୍ଟି ଟେଷ୍ଟି ପୁରା ମସଲା ମୁଢ଼ି।
ଆଚାର ତେଲ।
ଆଚାର ତେଲ, କାକୁଡ଼ି, ପିଆଜ, ମିକ୍ସଚର ସବୁ ଦେଇକି ଗୋଳଉଛନ୍ତି। ପିଇସାଙ୍କ ପାଇଁ ସ୍ପେଶାଲ ଆଜି ପିଇସାଙ୍କ ପାଇଁ ଗୋଳା ହଉଛି। 10 ଟଙ୍କା ଦେବେ ଆଜି ପିସ୍।
ନାଳ ପଡ଼ିବ।
ଆଉ ଗୋଟେ ଛୋଟିଆ କଂସା ଆଣୁନ।
ପିଇସାଙ୍କ ପାଇଁ ସ୍ପେଶାଲ ଆଜି ମୁଢ଼ି ଗୋଳା ହଉଛି, ମା ଗୋଳଉଛନ୍ତି। ମା ବଢ଼ିଆ ଗୋଳାନ୍ତି ଟେଷ୍ଟି ଟେଷ୍ଟି ମୁଢ଼ି। ଗିନା ଆଣିଦେବ ଗୋଟେ କଂସା, ଛୋଟିଆ କଂସା, ପିଇସା ଖାଇବେ। ମୋ ଝିଅ ତା ମେହେନ୍ଦି ପିନ୍ଧିକି ଟେକି ଦଉଛ ହାତ।
ଖାଇବ।
ପାଟିରୁ ଲାଳ ଗଲାଣି ମୋର। ମୋ ଝିଅ ଖାଇବେ ଯେ ତା ଗୋଟେ ହାତରେ ମେହେନ୍ଦି ପିନ୍ଧିକି ବସୁଛନ୍ତି, ଗୋଟେ ହାତରେ ଖାଇବେ ବୋଲି।
ଆଜି କିସ ମନ ହେଇଛି ଗୋଳେଇକି ଦବା ପାଇଁ?
ହଁ ତ, ସେଇ ତ କଥା।
ସମସ୍ତେ ଖାଇବେ।
କିଏ ଗୋଳେଇକି ମୁଁ ଖାଇବି ଆଉ।
ଆଉ ତା ଭାଉଜକୁ ତୁମେ କହିବ।
ନା, ଗୋଳେଇକି ତ ମୁଁ ଖାଇବି, ଖାଇତେ ଦିଅ, ମୁଁ ମନା କରୁଛି, ଗୋଳେଇକି ତ ମୁଁ ଖାଇବି ଆଉ।
ହଁ, ସେ ତ ପାଣି ଢାଳିକି ଖାଆନ୍ତି। ପିଇସା ତ ପାଣି ଢାଳିକି ଖାଆନ୍ତି ମୁଢ଼ି।
ହଁ।
ସ୍ପେଶାଲ ମୁଢ଼ି ଖାଇକି।
ସାନ ଗୋଳେଇକି ଦେଖୁଛେ ମୁଁ ଗୋଳେଇବା କଥା କହିଲେ ମୋ
ପିଇସା, ଟେଷ୍ଟ କରି କୁହନ୍ତୁ କେମିତି ଲାଗୁଛି ମୁଢ଼ିଟା।
ସେଇଟାରେ ଝିଅକୁ ଦେଇଦେ।
ଭଲ ହେଇଥିବ?
ହଁ।
କେମିତି ଲାଗୁଛି? ଭଲ ହେଇଛି?
ଏମିତି ଖାଲି ବିଟ ଲୁଣ ଟିକେ ପଡିଥିଲେ ବଢିଆ ହେଇଥାନ୍ତା।
ମାନେ ମସଲା ମୁଢ଼ି ରକମ ଲାଗୁଛି ପୁରା ନାଇଁ?
ଲୁଣ ଟିକେ ଦେଇଥିଲେ।
ବିଟ ଲୁଣଟା ପଡିଥିଲେ।
ବିଟ ଲୁଣ।
ଲୁଣଟା ଟିକେ ଦିଏ।
ଦେଇଦି, ପକେଇଦେ ବିଟ ଲୁଣ ଟିକେ ଅଛି। ହଁ, ଅଛି ସେଇଠି ବିଟ ଲୁଣ।
ତୁ ଅନୁଦିଟା ନେବୁ? ତୁ ମାମା ଦିଟା ନିଅ।
ହୁଁ, ଖାଉ ସେମାନେ ଖାଇଛେ ପାଞ୍ଚ ଆଗା। ବାପା, ଆପଣ ଖାଇବେନି?
ମୋର ରାତିରେ ଖାଇବି।
ରାତିରେ ଖାଇବେ, ସେଇ ନାଇଁ ଖାଇନାହାନ୍ତି ବାପା।
ନେ।
ବାପା ଖାଲି ବାସ୍ନା ଶୁଣୁଛନ୍ତି ଏଠି ବସିକି।
ଏ ମା, ପୋକଟା ଲୋ।
ପୋକଟା ଏଠି ରହିଗଲା।
ଭାଉଜ, ଟିକେ ଟିକେ ଖାଅ।
ଆପଣ ଖାଉନ୍, ଆପଣ ନଉନ୍।
ମାଉଦିରା ଗୋଳେଇ ଦିଏ ନହେଲେ।
ନା, ଖାଉନ ଆପଣ। ଖାଇତେ ମନ ନାହିଁ ମୋର।
ନାଇଁ, ଛୁଆଟାକୁ ଦେବି।
ମୁଁ ରାତିରେ ମୁଢ଼ି ଖାଇବି। ଇସା, ଖାଉନ୍।
ଦେ ନା, ଅନୁ ଦିଟା ଢାଳିଲା।
ଆଜି କେମିତି ଆମ ଦିନ ସବୁ କଟିଲା, କେମିତି ଶ୍ରାଦ୍ଧ ହେଲା, କେମିତି ଖିଆପିଆ ହେଲା, ଆଶା କରୁଛି ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ଆମର ତ ଏମିତି ହୁଏ ସବୁ ବର୍ଷ। ତ ଯାହା ବି କିଛି ସେୟାର କଲି, ନିଶ୍ଚିତ ଆପଣଙ୍କୁ ଭଲ ଲାଗିଥିବ ଆଶା କରୁଛି। ଭଲ ଲାଗିଲେ ନିଶ୍ଚିତ ଲାଇକ୍ କରିବେ, କମେଣ୍ଟ କରିବେ। ଆଉ ଚ୍ୟାନେଲ୍ ଯେଉଁମାନେ ନୂଆ ଜଏନ୍ କରିଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦିନ ସାରା ପୁରା ଥକାରେ ଆଉ ପୁରା ଥକା ଲାଗିଲାଣି, କିନ୍ତୁ ଶୋଇବା ରାତି ହେଲେ। ତ ରାତିରେ ସେମିତି କିଛି ରୋଷେଇ ବେଶୀ ଖାସ୍ ଆଉ କରାହେଉନି। ବାକି ରୁଟି କରିସାରିଲେଣି, ରୁଟି କରିସାରିଲେଣି। ତାପରେ ଇଏ କରୁଛି କ'ଣ, ତରକାରୀଟା ବସେଇଛି, ବନ୍ଧାକୋବି ଆଉ ବାଇଗଣ ବୋଇତାଳୁ ଗୋଟେ ଘାଣ୍ଟ ହେବ, ତ ସେଇଟା ବସେଇ ଦେଇଛି। ରୁଟି କରିସାରିଲିଣି। ଗୋଟେ ପିହୁର ଛତୁ ଆଜି ଦେଖାକୁ କରିକି ଦେଇଛି। ତ ସେ ସନ୍ଧ୍ୟାବେଳେ ବିସ୍କୁଟ୍ ବି ଖାଇ ଦେଇଛି, ପୁଣି ରାତିରେ କ'ଣ ବିସ୍କୁଟ୍ ଖାଇବ? ବାଧ୍ୟ ହେଇକି ମୁଁ କହିଲି କରିଦିଏ। ତ ଏପଟେ ବସିଛି ବନ୍ଧାକୋବି, ଏପଟେ ପିହୁର ଛତୁଆ ଚୁଡ଼ା ଭାଜୁଛି। ତ ଏମିତି ସବୁ ଆଜି ରୋଷେଇ। ତ ଚାଲନ୍ତୁ, ଏଇଠି ମେହେନ୍ଦି ମୋ ଦେଖନ୍ତୁ, ମୁଁ ମାନେ ପ୍ରାୟ 15 ଅଧଘଣ୍ଟେ ପ୍ରାୟ ରଖିଛି। ଟୋଟାଲ୍ ଅଧଘଣ୍ଟେ ଭିତରେ ମୁଁ ଏତିକି ସବୁ ପାଚିଛି। ଯାହା ସକାଳକୁ କଳା ହେଇଯିବ ଆଉ ଲାଲିଆ ହେଇଯିବ, କ'ଣ ହେବ କଲର୍। ଆଉ ପିହୁ ତ କାନ୍ଦିଲା ନା, ତ ବେଶୀ ସମୟ ରଖିପାରିଲିନି। ତ ଚାଲନ୍ତୁ, ଏଇଠି ଭିଡ଼ିଓଟିକୁ ଏଣ୍ଡ କରିଦେଉଛି। ଆଶା କରେ ଆଜିର ଭିଡ଼ିଓ ଭଲ ଲାଗିବ, ସମସ୍ତେ ଏନ୍ଜୟ କରିବେ। ପୁଣି ନେଇ ଆସିବି ଗୋଟେ ନୂଆ ଭିଡ଼ିଓକୁ, ନୂଆ ଭ୍ଲଗ୍ରେ ନିଶ୍ଚିତ ଆସିବି ଆପଣଙ୍କ ସାଙ୍ଗରେ। ଏମିତି ଢେର ସାରା କଥା ହେବି, ଢେର ସାରା ମସ୍ତି ହେବ ଆଉ ସମସ୍ତଙ୍କୁ ଏମିତି ଭଲ ଲାଗିବ ନିଶ୍ଚିତ। ଚେଷ୍ଟା କରୁଛି ଆଉ ଭିଡ଼ିଓ ଭଲ କରିବାକୁ, ଡେଲି ଡେଲି ଅଲଗା ନ୍ୟୁଜ୍ ଯାହା ପାରୁଛି, ଡେଲି ଲାଇଫ୍ର ଅଲଗା ଅଲଗା ଚେଞ୍ଜ କରିକି ଚେଷ୍ଟା କରୁଛି କରିବା ପାଇଁ। ଆପଣଙ୍କ ଏମିତି ଭଲ ପାଇବା, ଏମିତି ଆଶୀର୍ବାଦ ଥାଉ, ନିଶ୍ଚିତ ମୁଁ ଆଗେଇ ପାରିବି ଆଗକୁ ଆଉ ନୂଆ ଭିଡ଼ିଓ ଦେବାକୁ ଚେଷ୍ଟା ବି କରିବି। ତ ଚାଲନ୍ତୁ, ଏବେ ସମସ୍ତଙ୍କୁ ମୋ ତରଫରୁ ଗୁଡ଼୍ ନାଇଟ୍, ଟାଟା, ଜୟ ଜଗନ୍ନାଥ, ଟାଟା। ବନ୍ଧାକୋବି ଘାଣ୍ଟ ପୁରା ରେଡ଼ି, ଦେଖିପାରୁଥିବେ କେମିତି ଦେଖାଯାଉଛି। ଆଉ ଟିକେ ପାଣି ମରିଗଲେ ହେଇଯିବ ରେଡ଼ି ଘାଣ୍ଟ ତରକାରୀ। ତାପରେ କ୍ଷୀରଟା ବସେଇଛି ଫୁଟେଇବା ପାଇଁ। କ୍ଷୀର ଆଜି ବସେଇଛି ଏସିଟି ଫୁଟେଇବା ପାଇଁ, କାହିଁକିନା ମାନେ ଛିଡ଼ି ଯାଉଛି ଛେନା। ଅଧା ଛେନା ଛିଡ଼େଇକିରି କନାରେ ବାନ୍ଧିକି ରଖିଛି। ଦେଖିବା, ଏଇଟା ପନିର ଯଦି କରିହେବ କରିହେବ, ନହେଲେ ଏଇଟା ଖାଇଦେବେ ରୁଟିରେ, କାହିଁକିନା ନରମ ବହୁତ ଅଛି, ସଫ୍ଟ ଅଛି ଛେନାଟା। ଦେଖାଯାଉ କ'ଣ କରିବା ଏଟାକୁ।